ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନକୁ ମାତ ଦେବା ପାଇଁ ଆମେରିକା ଠାରୁ ବ୍ରହ୍ମାସ୍ତ୍ର ଆଣୁଛି ଭାରତ। ଥରହର ଚୀନ ଆଉ ପାକିସ୍ତାନ। ତେବେ କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କଣ ଏହି ବ୍ରହ୍ମାସ୍ତ୍ର, ଆଜି ମୁଁ ଆପଣମାନଙ୍କୁ ଟିକିନିକି କରି କହିବି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ଜାରି ରହିଛି। ଉଭୟ ଦେଶର ସେନାଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ତେବେ ଏହାରି ମଧ୍ୟରେ ଭାରତକୁ ବାରମ୍ବାର ସହଯୋଗର ହାତ ବଢ଼ାଉଛି ଆମେରିକା। ଭାରତକୁ ଦୁନିଆର ସବୁଠାରୁ ଘାତକ ଅସ୍ତ୍ର ପ୍ରଦାନ କରିବାକୁ ଯାଉଛି। ଏହି ବ୍ରହ୍ମାସ୍ତ୍ର ଆଣିବା ସମ୍ପର୍କରେ ଜାଣିବା ପରେ ଦୁଇ ଶତ୍ରୁ ରାଷ୍ଟ୍ର, ଯେମିତିକି ପାକିସ୍ତାନ ଆଉ ଚୀନ, ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ବ୍ରହ୍ମାସ୍ତ୍ର MQ-9A Reaper drone ଭାରତକୁ ହସ୍ତାନ୍ତର କରିବାକୁ ଯାଉଛି। ଅସ୍ତ୍ରଶସ୍ତ୍ର ସିଷ୍ଟମରୁ ମିସାଇଲ ଟେକ୍ନୋଲୋଜି ପର୍ଯ୍ୟନ୍ତ ଭାରତରେ ବିକାଶକୁ ପ୍ରାଥମିକତା ଦିଆଯାଉଛି, କିନ୍ତୁ ଆବଶ୍ୟକ ଅନୁଯାୟୀ ବିଦେଶରୁ ଏହାକୁ କିଣାଯାଉଛି ମଧ୍ୟ। ଚୀନ ସହିତ ଲଦାଖରେ ଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଭାରତ ପ୍ରତିରକ୍ଷା କ୍ରୟକୁ ଜୋରଦାର କରିଛି। ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରାଳୟ ଆମେରିକାରୁ 30ଟି ଜେନେରାଲ ଆଟୋମିକ୍ସ MQ-9A Reaper drone କିଣିବାକୁ ପ୍ରସ୍ତୁତ ହେଉଛି। ଏହି ଚୁକ୍ତି ପ୍ରାୟ 22,000 କୋଟି ଟଙ୍କାର ହୋଇପାରେ। ଏହି ଚୁକ୍ତି ଦୁଇଟି ଭାଗରେ ହେବ। ପ୍ରଥମ ଛଅଟି ରିପର ମଧ୍ୟମ ଉଚ୍ଚତା ଲଙ୍ଗ ଏଣ୍ଡୁରାନ୍ସ ଡ୍ରୋନ୍ କିଣାଯିବ, ଯାହା ଆସନ୍ତା କିଛି ମାସ ମଧ୍ୟରେ ପ୍ରଦାନ କରାଯିବ। ଅବଶିଷ୍ଟ 24ଟି ଡ୍ରୋନ୍ ଆସନ୍ତା 3 ବର୍ଷ ମଧ୍ୟରେ ଆମେରିକାଠାରୁ ଅଣାଯିବ। ଆମେରିକାରୁ 30ଟି ଡ୍ରୋନ୍ କ୍ରୟ ପ୍ରସ୍ତାବ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ସମ୍ମୁଖରେ ରଖାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷ ଅଛନ୍ତି। ଡିଲର ପ୍ରଥମାର୍ଦ୍ଧରେ ତୁରନ୍ତ 4400 କୋଟି ଟଙ୍କାରେ ଛଅଟି MQ-9A drone କିଣାଯିବ। ଆଗାମୀ କିଛି ମାସ ମଧ୍ୟରେ ବିତରଣ ହୋଇପାରେ। ତେବେ ଅବଶିଷ୍ଟ 24ଟି ଡ୍ରୋନ୍ ମଧ୍ୟରୁ ଆଠଟି ଲେଖାଏଁ ଡ୍ରୋନ୍ ପ୍ରତ୍ୟେକ ସେନାକୁ ଦିଆଯିବ। ଆଗାମୀ 3 ବର୍ଷ ମଧ୍ୟରେ ସେଗୁଡ଼ିକ ଅଣାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଭାରତ ପ୍ରାୟ 3 ବର୍ଷ ଧରି ଏହି ଡ୍ରୋନ୍କୁ କିଣିବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଏଠାରେ କହି ରଖୁଛୁ କି ଏହି ଡ୍ରୋନ୍ ମାଧ୍ୟମରେ ଆମେରିକା ଇରାନର ଜେନେରାଲ ସୁଲେମାନିଙ୍କୁ ବାଗଦାଦ ଏୟାରପୋର୍ଟ ନିକଟରେ ମାଡ଼ କରି ହତ୍ୟା କରିଥିଲା ଏବଂ ଆମେରିକାର ଏଭଳି କାର୍ଯ୍ୟ ଦେଖି ସମଗ୍ର ବିଶ୍ୱ ଚକିତ ହୋଇପଡ଼ିଥିଲା। ଏହି ଡ୍ରୋନ୍ ପ୍ରଥମ ଥର ପାଇଁ ଇରାନ ମଧ୍ୟରେ ପ୍ରବେଶ କରି ଏହି ମାଡ଼ କରାଇଥିଲା ଏବଂ ଏହାକୁ ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି ଏବଂ ଏହା ଶୁଣି ବର୍ତ୍ତମାନ ଚୀନ ଆଉ ପାକିସ୍ତାନ ଥରହର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।